ଫର ଚେଞ୍ଜର ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରିୟା। ଆସିବା ମୁଖ୍ୟ ଖବରକୁ। 11 ଅଗଷ୍ଟରୁ ଆରମ୍ଭ ହେବ ଯୁକ୍ତ 3 ନାମଲେଖା ପ୍ରକ୍ରିୟା। 25 ଯାଏଁ ଆବେଦନ, 31 ତାରିଖରେ ପ୍ରକାଶ ପାଇବ ମେଧା ତାଲିକା। ସାମ୍ସ ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ନାମଲେଖା ପାଇଁ ଆବେଦନ କରିପାରିବେ। ଅଗଷ୍ଟ 31 ମଧ୍ୟରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ ଓ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରଥମ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ଆଜି ଅଗଷ୍ଟ କ୍ରାନ୍ତି ଦିବସ। ଭାରତର ସ୍ୱାଧୀନତା ଆନ୍ଦୋଳନ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। 1942 ମସିହା ଅଗଷ୍ଟ 9 ତାରିଖରେ ଭାରତକୁ ବ୍ରିଟିଶ ମୁକ୍ତ କରିବା ପାଇଁ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘରେ ରେଡ୍। ଫ୍ଲୋରିଡା ସ୍ଥିତ ଘର, ଫାର୍ମ ହାଉସ୍ ଓ ରିସର୍ଟରେ ଏଫ୍ବିଆଇ ତରଫରୁ ରେଡ୍ କରାଯାଇଛି। କୋଭିଡ ପାଇଁ ସ୍ୱାଧୀନତା ଦିବସରେ ଲାଗିଲା କଟକଣା। ଏଥର ଅଗଷ୍ଟ 15ରେ ରାଜ୍ୟରେ ହେବନି ପ୍ୟାରେଡ୍। କେବଳ ତିନିଟି କଣ୍ଟିଜେଣ୍ଟ ଏହି ପ୍ୟାରେଡ୍ରେ ସାମିଲ ହେବେ। ତେବେ ବିନା ଜନସମାଗମରେ ପ୍ରଦର୍ଶନୀ ପଡ଼ିଆରେ ହେବ ପତାକା ଉତ୍ତୋଳନ। ଅନ୍ଧବିଶ୍ୱାସ ଓ ଗୁଣିଗାରେଡ଼ି ହେଲା କାଳ। ସାପ କାମୁଡ଼ାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ଓ ଚାନ୍ଦିପୋଷ ଅଞ୍ଚଳରେ ଏପରି ଘଟଣା ଘଟିଛି। ବାତିଲ ହେବ 70 ଲକ୍ଷ ରାସନ କାର୍ଡ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅର୍ଥାତ୍ ଏନ୍ଏଫ୍ଏସ୍ଏ ଅଧୀନରେ ମୋଦି ସରକାର 70 ଲକ୍ଷ କାର୍ଡଧାରୀଙ୍କୁ ସନ୍ଦିଗ୍ଧ ତାଲିକାରେ ରଖିଛନ୍ତି। ଏହା ସହିତ ଡାଟାଗୁଡ଼ିକୁ ତୃଣମୂଳ ସ୍ତରରେ ଯାଞ୍ଚ ପାଇଁ ରାଜ୍ୟଗୁଡ଼ିକୁ ପଠାଇ ଦିଆଯାଇଛି। ଅଗଷ୍ଟ କ୍ରାନ୍ତି ଦିବସକୁ ନିଆରା ଢଙ୍ଗରେ ପାଳିଛନ୍ତି ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର ଜଣେ ଯୁବକ ରବୀନ୍ଦ୍ର ମାର୍ଥା। ତାଙ୍କ ଘରେ ଆଶ୍ରୟ ଦେଇଥିବା ଧଳା ପାରା ଶରୀରରେ ତ୍ରିରଙ୍ଗା ପତାକା ଓ ରଙ୍ଗ ମାରି ତାକୁ ମୁକ୍ତ ଆକାଶରେ ଉଡ଼ାଇଛନ୍ତି, ଯାହାକୁ ସ୍ଥାନୀୟ ଲୋକେ ବେଶ୍ ପ୍ରଶଂସା କରିଛନ୍ତି। ଆସନ୍ତୁ ଦେଖିବା ଏହି ସୁନ୍ଦର ଭିଜୁଆଲଟି। ଆଜିର ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।